ନମସ୍କାର, ବୁଲେଟିନକୁ ସ୍ୱାଗତ। ଯୁଦ୍ଧ ଭିତରେ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି। ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ କଥା ଆପଣ ବାରମ୍ବାର ଶୁଣୁଥିବେ, ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜରେ ସବୁ ଜାହାଜ ଗୁଡ଼ିକ ଅଟକି ରହିଛି। ଯୁଦ୍ଧ ଇସ୍ରାଏଲ, ଆମେରିକା ଆଉ ଇରାନ ଭିତରେ ହେଉଛି, କିନ୍ତୁ ସବୁ ଦେଶର ଜାହାଜ ଗୁଡ଼ିକ ଯାହା ସେଇ ସାମୁଦ୍ରିକ ପଥ ଦେଇ ଯିବା ଆସିବା କରୁଥିଲେ, ସେଠି ଏବେ ଅଟକି ରହିଥିଲା। ତାର ଭିତରେ ବଡ଼ ସୂଚନା ଆସୁଛି କି $2 ମିଲିୟନ ଦିଅ ଆଉ ହରମୁଜ ଷ୍ଟ୍ରେଟ୍ ପାର ହୁଅ। ସେଫ୍ ସିପିଂ କରିଡର ନାଁରେ ଇରାନ ଏ ନୂଆ ବ୍ୟବସ୍ଥା ଆଣିବାକୁ ଯାଉଥିବା କୁହାଯାଉଛି। ବିନା ବାଧାରେ ହରମୁଜ ଷ୍ଟ୍ରେଟ୍ ପାର ହେବା ପାଇଁ ବ୍ୟବସ୍ଥା କରାଯାଉଛି। ଏକ ନିର୍ଦ୍ଦିଷ୍ଟ କରିଡର ଦେଇ ତୈଳ ଜାହାଜ ଗୁଡ଼ିକ ଯିବା ଆସିବା କରିପାରିବେ। ଏଥିପାଇଁ $2 ମିଲିୟନ ବା 19 କୋଟି ଟଙ୍କା ଇରାନକୁ ଦେବାକୁ ପଡ଼ିବ। ତେବେ ସବୁ ଦେଶ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କିଛି ଦେଶର ଜାହାଜ ମାଗଣାରେ ଏହି ରୁଟ୍ ଦେଇ ଯାଇପାରିବେ। ଏଥିପାଇଁ ପୂର୍ବରୁ ଇରାନ କର୍ତ୍ତୃପକ୍ଷଙ୍କର ଅନୁମତି ନେବାକୁ ପଡ଼ିବ ବୋଲି କୁହାଯାଇଛି। ଏହି ରୁଟ୍ ପରିଚାଳନା କରୁଛି ଇରାନ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ବା IRGC। ଏହି ରୁଟ୍ ପାଇଁ ତୈଳ ଜାହାଜ ଗୁଡ଼ିକୁ ରେଜିଷ୍ଟ୍ରେସନ କରିବାକୁ ହେବ ଆଉ ରେଜିଷ୍ଟ୍ରେସନ ବେଳେ ଜାହାଜର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ଏହି କରିଡର ଦେଇ ନଅଟି ଜାହାଜ ହରମୁଜ ଅତିକ୍ରମ କରିସାରିଲେଣି। ତିନୋଟି ଜାହାଜ ଭାରତର ଆସିଥିବା ଏହି ବାଟରେ କୁହାଯାଉଛି। ଏବେ ଆହୁରି ଅନେକ ଜାହାଜ, ଏମିତିକି ଶହ ଶହ ସଂଖ୍ୟାରେ ଜାହାଜ ଗୁଡ଼ିକ, ଯେଉଁ ଜାହାଜ ସେଇ ହରମୁଜ ଷ୍ଟ୍ରେଟ୍ ଦେଇ ଯିବା ଆସିବା କରୁଥିଲେ ବା ଏହି ସଂକୀର୍ଣ୍ଣ ଜଳପଥରେ ଯିବା ଆସିବା କରୁଥିଲେ, ଇରାନ ସହିତ ଯୁଦ୍ଧ ଭିତରେ ଇରାନ ଏବେ ସେଇ ହରମୁଜ ଷ୍ଟ୍ରେଟ୍କୁ ବା ସେଇ ଜଳପଥକୁ ବନ୍ଦ କରିଦେଇଛି। ବନ୍ଦ କରିଦେବା ପରେ ଅନେକ ଦେଶର ଜାହାଜ ଗୁଡ଼ିକ ଯେଉଁମାନେ ସେଇ ବାଟ ଦେଇ ଯାଉଥିଲେ, ସେମାନେ ଆଉ ଯିବା ଆସିବା କରିପାରୁନାହାନ୍ତି, ଅଟକି ରହିଛନ୍ତି। ଯୁଦ୍ଧ ପାଖାପାଖି 3 ସପ୍ତାହ ହେଲାଣି ଏବଂ ଏଇ 3 ସପ୍ତାହ ପାଖାପାଖି ଜାହାଜ ଗୁଡ଼ିକ ସମୁଦ୍ର ଭିତରେ ସେମିତି ଅଛନ୍ତି। ତେଣୁ ଏବେ ଏ ହରମୁଜ ଷ୍ଟ୍ରେଟ୍ରେ କେମିତି ଅତିକ୍ରମ କରିପାରିବେ, ସେ ନେଇ ଏକ ବିକଳ୍ପ ବ୍ୟବସ୍ଥା ତିଆରି କରିଛି ଇରାନ ଏବଂ ଏଥିପାଇଁ $2 ମିଲିୟନ, ଅର୍ଥାତ୍ ପାଖାପାଖି 19 କୋଟି ଟଙ୍କା, ଭାରତୀୟ ମୁଦ୍ରାରେ 19 କୋଟି ଟଙ୍କା ଯିଏ ଦେବ ଏବଂ ଇରାନ ଠାରୁ ଅନୁମତି ନେବ, ସେ ହିଁ ପାର କରିପାରିବ ଏକ ସେଫ୍ କରିଡର ଜରିଆରେ। ଗୌତମ ଦେ ମୋର ସହଯୋଗୀ ମୋ ସହିତ ରହୁଛନ୍ତି। ଗୌତମ, ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ପାଇଁ ଶହ ଶହ ସଂଖ୍ୟାରେ ଜାହାଜ ଗୁଡ଼ିକ ଅପେକ୍ଷା କରିଛନ୍ତି। ଇରାନ ଏବେ ଯେଉଁ ବିକଳ୍ପ ବ୍ୟବସ୍ଥା ତିଆରି କରିଛି ବା ଯେଉଁ ଟଙ୍କା ଦେଇ ଅନୁମତି ନେଇ ପାର ହେବା ପାଇଁ ବ୍ୟବସ୍ଥା ତିଆରି କରିଛି, ୟା ଦ୍ୱାରା ଅନେକ ଜାହାଜ ସେଇ ବାଟ ଦେଇ ଯିବା ଆସିବା କରିପାରିବେ କି? ସ୍ୱାଭାବିକ ହେବ କି ଜାହାଜ ଚଳାଚଳ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ?
ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର, ଆନ୍ତର୍ଜାତିକ ଗଣମାଧ୍ୟମର ଏକ ସୂଚନା ଅନୁସାରେ ଆମେ ରିପୋର୍ଟ ପ୍ରକାଶ କରୁଛୁ। ଯଦିଓ କୁହାଯାଉଛି ଯେ ଇରାନ ଏ ସମ୍ପର୍କରେ ଗୋଟିଏ ବିଚାର ବିମର୍ଶ ବର୍ତ୍ତମାନ ସମୟରେ କରୁଛି, ସମୀକ୍ଷା କରୁଛି। 19 କୋଟି ଟଙ୍କା, ଯୋଉଟା ଆମେ ଭାରତୀୟ ମୁଦ୍ରାରେ କହୁଛୁ, $2 ମିଲିୟନ ଦିଅ, ହରମୁଜ ଷ୍ଟ୍ରେଟ୍ ପାର ହୁଅ ବୋଲି ଏକଥା କୁହାଯାଉଛି। କାହିଁକି ନା ଯେତେବେଳେ ଲଗାତାର ଯୁଦ୍ଧ ଥମିବାର ନାଁ ନେଉନାହିଁ, ତାରି ଭିତରେ ଗ୍ୟାସର ସଙ୍କଟ ଦେଖିବା ପାଇଁ ମିଳୁଛି, ପେଟ୍ରୋଲର ସଙ୍କଟ ଦେଖିବା ପାଇଁ ମିଳୁଛି, ଯେଉଁ ତୈଳ ଡିପୋ ଉପରେ ଆଟାକ୍ ହଉଛି କିମ୍ବା ହରମୁଜ ଷ୍ଟ୍ରେଟ୍ର ପ୍ରଣାଳୀ ନିକଟରେ ଯେଉଁ ସବୁ ଜାହାଜ ଗୁଡ଼ିକ ଅଟକି ରହିଛି, ସେ ସବୁ କେମିତି ସେମାନେ ନିଜ ଦେଶରେ ପହଞ୍ଚିବ, ସେଥିପାଇଁ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। ଭାରତର ତିନୋଟି ଜାହାଜ ପହଞ୍ଚିଥିବାର କଥା ଆମେ ଦେଖାଇଛୁ, ଚିତ୍ର ମଧ୍ୟ ଦେଖାଇଛୁ। କିନ୍ତୁ ବର୍ତ୍ତମାନ ସମୟରେ ଇରାନ ଆଉ ଗୋଟେ ବିକଳ୍ପ ବାଟ ତିଆରି କରୁଛି, ଯାହାର ନାଁ କୁହାଯାଉଛି ଯେ ସେଫ୍ ସିପିଂ କରିଡର। ଏହାର ନାଁ ରଖାଯାଉଛି। ଅର୍ଥାତ୍ ସେ ହରମୁଜ ପ୍ରଣାଳୀ ଦେଇ କେମିତି ଅନ୍ୟ ଦେଶର ଜାହାଜ ଗୁଡ଼ିକ ସୁରକ୍ଷିତ ଭାବରେ ଯାଇପାରିବ, କାହିଁକି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଛଡା ଯାଇପାରିବ, କାହିଁକିନା ଯେମାନେ ସଙ୍କଟ ଦେଇ ଗତି କରୁଛନ୍ତି। କିମ୍ବା ଆଉ ଗୋଟିଏ କଥା ଏଠି କୂଟନୈତିକ ସ୍ତରରେ କୁହାଯାଇପାରେ ଯେ ଇରାନ ସହିତ ଯେଉଁ ରାଷ୍ଟ୍ରର କୂଟନୈତିକ ସମ୍ପର୍କ ଭଲ ଅଛି, ବୈଦେଶିକ ନୀତି ତାଙ୍କ ସହିତ ଭଲ ଅଛି ଏବଂ ଇରାନ ଜାଣିଛି ଯେ କୋଉ ଦେଶ କାହା ପାଇଁ, କୋଉ ଦେଶ ତାର ଭଲ ବନ୍ଧୁ, ସେଇ ଦେଶ ଗୁଡ଼ିକ ପାଇଁ କି ଏଭଳି ଏକ ବିକଳ୍ପ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି। ତେବେ ସବୁ ଦେଶ ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ଯାହା କୁହାଯାଇଛି। କିଛି ଦେଶର ଜାହାଜ ମାଗଣାରେ ଏହି ରୁଟ୍ ଦେଇ ଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଏଥିପାଇଁ ପୂର୍ବରୁ ଇରାନର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଅନୁମତି ନେବାକୁ ପଡିବ ବୋଲି ମଧ୍ୟ କୁହାଯାଉଛି। ତା ସହିତ ଏହି ରୁଟ୍ ପାଇଁ ତୈଳ ଜାହାଜ ଗୁଡ଼ିକୁ ରେଜିଷ୍ଟ୍ରେସନ କରିବାକୁ ହେବ। ସମ୍ପୂର୍ଣ୍ଣ ପ୍ରୋସେସ ଯାହା ରହିବ ଯେ ଯଦି ଜଣଙ୍କର ଧର ଦେଖନ୍ତୁ, ମାଲେସିଆର ଯଦି ଜାହାଜଟି ଅଟକି ରହିଛି, ମାଲେସିଆ ଚାହିଁବ ଯିବା ପାଇଁ, ମାଲେସିଆ ପ୍ରଥମେ ସେ ରେଜିଷ୍ଟ୍ରେସନ କରିବ, ସେ ଜାହାଜରେ କଣ କଣ ଅଛି, କେତେ ଟନର ସାମଗ୍ରୀ ଅଛି, ସେ ସବୁ ସମ୍ପୂର୍ଣ୍ଣ ଦେଖାଇବା ପରେ ଯୋଉ ଟିମ୍ ରହିଛନ୍ତି, ସେ ସବୁ ଟିମ୍ ସେ ତଥ୍ୟକୁ ନେଇକି ଅନୁଶୀଳନ କରିବେ, ସମୀକ୍ଷା କରିବେ, ତା ପରବର୍ତ୍ତୀ ସମୟରେ ଜାହାଜ ଗୁଡ଼ିକୁ ଛଡାଯାଇ ପାରିବ। ବର୍ତ୍ତମାନ ସମୟ ଯଦି କହିବା, ସେଇ କରିଡର ଦେଇ ନଅଟି ଜାହାଜ ବର୍ତ୍ତମାନ ସମୟ ସୁଦ୍ଧା ହରମୁଜ ଅତିକ୍ରମ କରିସାରିଛନ୍ତି। ଏବଂ ଯାହା ଆଉ ଗୋଟିଏ ତଥ୍ୟ ଦେବା ପାଇଁ ଚାହିଁବି ଯେ ଯୋଉ କରେଣ୍ଟ ଆଗ୍ରିମେଣ୍ଟ ବର୍ତ୍ତମାନ ସମୟରେ ଯାହା କରାଯାଉଛି, ସେଥିରେ କୁହାଯାଇଛି ଯେ ଭାରତ ରହିଛି, ପାକିସ୍ତାନ ରହିଛି, ଇରାକ ରହିଛି, ମାଲେସିଆ ରହିଛି, ଚାଇନା ରହିଛି, ଏସବୁ ଦେଶ ଗୁଡ଼ିକ ଆଲୋଚନା କରି ଯାଇପାରିବେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆଉ ବିକଳ୍ପ ବ୍ୟବସ୍ଥା ଏଥିପାଇଁ କରାଯାଉଛି ଯେ safe corridor, safe shipping corridor, ଅର୍ଥାତ୍ ହରମୁଜ ଷ୍ଟ୍ରେଟ୍ ଦେଇକି ଯେତେବେଳେ ପାଖାପାଖି 85% କୁହାଯାଉଛି ତୈଳ ରପ୍ତାନୀ ହେଉଛି, ତାପରେ ସହିତ କୁହାଯାଉଛି ଗ୍ୟାସ ରପ୍ତାନୀ ମଧ୍ୟ କରାଯାଉଛି, ଗ୍ୟାସ ଯାଉଛି ମଧ୍ୟ। ତେଣୁ ଯେତେବେଳେ ସେ ଜାହାଜ ଗୁଡ଼ିକ ଅଟକି ରହୁଛି, ଅନେକ ଦେଶ ଏହାର ସମ୍ମୁଖୀନ ହେଉଛନ୍ତି। ପାକିସ୍ତାନ ତ ପେଟ୍ରୋଲ ଦର ଅହେତୁକ ବଢି ଯାଇଛି। ଆଉ ଆଜି ଇଣ୍ଡିଆ କଥା କୁହନ୍ତୁ, ଯିଏ ପ୍ରିମିୟମ ତେଲ ଯାହା ମଧ୍ୟ ରହିଛି, ପ୍ରିମିୟମ ପେଟ୍ରୋଲ ରହିଛି, ତାକୁ ମଧ୍ୟ ବଢାଇ ଦିଆଯାଇଛି। ଚୀନରେ ଗୋଟିଏ କଥା ମଧ୍ୟ କୁହାଯାଉଥିଲା ଯେ ଚୀନରେ ବି ସଙ୍କଟ ଦେଖିବା ପାଇଁ ମିଳିଛି, କିନ୍ତୁ ଚୀନ ଇରାନ ସହିତ ଭଲ ବନ୍ଧୁତା ରଖିଛି ଏବଂ ଚୀନ ପାଇଁ ସ୍ୱତନ୍ତ୍ର ଭାବେ ସେ ଚୀନ ତେଲ ନେଉଥିବା କଥା କୁହାଯାଉଛି। ମାଲେସିଆ କଥା କୁହନ୍ତୁ, ଇରାକ କଥା କୁହନ୍ତୁ, ଏ ସବୁ ରାଷ୍ଟ୍ର କେମିତି ସୁବିଧା ପାଇପାରିବେ ସେଥିପାଇଁ ଇରାନ ଗୋଟିଏ ବିକଳ୍ପ ବ୍ୟବସ୍ଥା କରୁଛି ଯେ ସବୁ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀରେ କେମିତି ସବୁ ଜାହାଜ ଗୁଡ଼ିକ ପହଞ୍ଚି ପାରିବ ଏବଂ 19 କୋଟି ଟଙ୍କା ଭାରତୀୟ ମୁଦ୍ରାରେ କୁହାଯାଉଛି ଯେ 19 କୋଟି ଟଙ୍କା ଦିଅ, ସବୁ କିଛି ତଥ୍ୟ ଦେଖାଅ, ସବୁ ଯଦି ତଥ୍ୟ ଠିକ ରହିଛି ତାହେଲେ ଜାହାଜ ଗୁଡ଼ିକ ଆରାମସେ ନିଜ ଦେଶକୁ ଯାଇପାରିବେ।
ତ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଗୌତମ, ଏବେ ଯଦି ଜାହାଜ ଗୁଡ଼ିକ ଯିବା ପାଇଁ ଗୋଟେ ସେଫ୍ କରିଡର କଥା ଇରାନ ଚିନ୍ତା କରୁଛି ଏବଂ ଏଇ କରିଡର ଦେଇ ଯେଉଁମାନେ ଯିବେ ସେମାନଙ୍କୁ 2 ମିଲିୟନ ଡଲାର, ପାଖାପାଖି 19 କୋଟି ଟଙ୍କା ଇରାନକୁ ଦେବାକୁ ପଡ଼ିପାରେ। ତା ସହିତ ଇରାନର ଆଇଆରଜିସିର ମଧ୍ୟ ଅନୁମତି ନେବାକୁ ପଡ଼ିପାରେ, ସେ ମଧ୍ୟ ଆପ୍ରୁଭ୍ କରିବା ଦରକାର, ତାପରେ ଯାଇ ଜାହାଜ ପାସ୍ କରିପାରିବ ଏ ବାଟ ଦେଇକି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ। ଗୌତମ ଦେ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ, ଅଧିକ ସୂଚନା ବିସ୍ତାରିତ।